କଳସପୁର ପଞ୍ଚାୟତରେ ନାୟବ ସରପଞ୍ଚ ଚୟନରେ ରାଜନୈତିକ ହିଂସା। ଶୁକ୍ରବାର ମଧ୍ୟାହ୍ନ 1 ଘଣ୍ଟିକା ସମୟରେ ଆଳି ଥାନା ଅନ୍ତର୍ଗତ କଳସପୁର ପଞ୍ଚାୟତରେ ନାୟବ ସରପଞ୍ଚ ନିର୍ବାଚନ ସମୟରେ ପଞ୍ଚାୟତ ସଭାଗୃହ ବାହାରେ ଗୋଷ୍ଠୀ ସଂଘର୍ଷ ଦେଖିବାକୁ ମିଳିଛି। ସୂଚନା ଅନୁଯାୟୀ, ଏ ଗୋଷ୍ଠୀ ସଂଘର୍ଷରେ ଦିଲ୍ଲୀପ ମଲ୍ଲିକଙ୍କ ଉପରେ ଆକ୍ରମଣକୁ ନେଇ ଦିଲ୍ଲୀପ ଥାନାରେ ଏଫଆଇଆର୍ ରୁଜୁ କରିଛନ୍ତି। ଅଭିଯୋଗରେ ପଞ୍ଚାୟତର ନାୟବ ସରପଞ୍ଚ ଚୟନ ନିର୍ବାଚନ ଚାଲିଥିଲା ବେଳେ ସେ ପଞ୍ଚାୟତ ଅଫିସ ବାହାରେ ଥିଲେ। ଏହି ସମୟରେ କଳସପୁର ପଞ୍ଚାୟତର ପୂର୍ବତନ ସରପଞ୍ଚଙ୍କ ପ୍ରତିନିଧି ଋତୁକାନ୍ତ ନାୟକ ତାଙ୍କ ସହଯୋଗୀଙ୍କ ସହିତ ଆସି ତାଙ୍କୁ ଆକ୍ରମଣ କରିଥିଲେ, ଯାହାଫଳରେ ତାଙ୍କ ମୁଣ୍ଡରେ ଗଭୀର କ୍ଷତ ମଧ୍ୟ ସୃଷ୍ଟି ହୋଇଥିଲା। ସେ ତଳେ ପଡ଼ିଯିବାରୁ ତାଙ୍କ ପକେଟରେ ଥିବା 72,000 ଟଙ୍କା ଏବଂ ଆଣ୍ଡ୍ରଏଡ୍ ମୋବାଇଲ ଛଡ଼ାଇ ନେଇ ଯାଇଥିବା ଅଭିଯୋଗ କରିଛନ୍ତି। ସେହିପରି ସମ୍ବାଦ ଆଣିବାକୁ ଯାଇଥିବା ଭୂଇଁପୁରର ପ୍ରକାଶ ଜେନାଙ୍କୁ ମାଡ଼ ହୋଇଥିବା ସେ ଥାନାରେ ଅଭିଯୋଗ କରିଛନ୍ତି। ସେହିପରି ଥାନାରେ ବିକ୍ରମ ଜେନା, ପରମେଶ୍ୱର ମଲ୍ଲିକ, ଲୀଳାମତୀ ମଲ୍ଲିକ, ରାଜଶ୍ରୀ ମଲ୍ଲିକ ମଧ୍ୟ ଏଫଆଇଆର୍ ଦେଇଛନ୍ତି।
ବିକ୍ରମ ଜେନା।
କ'ଣ ପାଇଁ ଥାନାକୁ ଆସିଛନ୍ତି?
ଆଜ୍ଞା, ଥାନାକୁ ଆସି ଆମ କଳସପୁର ପଞ୍ଚାୟତରେ ନ୍ୟାୟ ସରପଞ୍ଚର ଇଲେକ୍ସନ୍ ଭୋଟ ଚାଲିଥିଲା। ଆମେ ଯାଇଥିଲୁ ଆମ ୱାର୍ଡ଼ ମେମ୍ବରକୁ ନେଇ, ୱାର୍ଡ଼ ମେମ୍ବର ନେଇ ଯାଇଥିଲୁ। ପୂର୍ବତନ ସରପଞ୍ଚ ଯିଏ ଥିଲେ ଋତୁକାନ୍ତ ନାୟକ, ତା ପିଲାଙ୍କୁ ଲଗେଇକି ସେ ଗାଳିଗୁଳି କରିକି ପିଲାଙ୍କୁ ଲଗେଇକି ଆମକୁ ମରାଧରା କଲେ।
କେତେବେଳର ଘଟଣା ଏଟା?
ଆଜ୍ଞା, 12ଟା 12:30 ଖଣ୍ଡେ।
ଏଠି ଥାନାର ଦ୍ୱାରସ୍ଥ ହେଲେ ଥାନାବାଲା କ'ଣ କହିଛନ୍ତି?
ଥାନାକୁ ଦେଇଛନ୍ତି, କହିଲେ ଆକ୍ସନ୍ ନେବେ।
ଠିକ୍ ଅଛି ସେଟା।
ଆଳିରୁ ବିଭୂତି ଭୂଷଣ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।